You are watching ABS News Bulletin.
Balangir ବାସୀଙ୍କେ ମୋର ନମସ୍କାର। ଆଜିର ୱିକଲି ବୁଲେଟିନ୍କେ ମୁଁ ଆପଣକେ ସ୍ୱାଗତ କରୁଛେ। ଆପଣମାନେ ଜାଣିଥିବେ ଯେ ଗତ 2 ଦିନ ଆଗରୁ ଆମର ଜିଲ୍ଲାନେ 1 ଲକ୍ଷ ଟେଷ୍ଟ ଆମେ ପାର କରିଛେ, which is a very important milestone. ଆମେ ଆଗାମୀ ଦିନରେ ମଧ୍ୟ ଆମର ଟେଷ୍ଟିଂଟାକେ ଆଗ୍ରେସିଭ୍ ରଖିବା। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ Balangir is one of those districts ଯେଉଁଟା ନିଜର ଟାର୍ଗେଟ ଟେଷ୍ଟିଂକେ 100% or more than 100% achieve କରି ଆସିছে ଆମ ରାଜ୍ୟରେ। ଆମର ଲାଷ୍ଟ 7 ଦିନରେ ପ୍ରାୟ ଆମର 8,900 ଟେଷ୍ଟ ହେଇଛେ আর ପଜିଟିଭିଟି ରେଟ୍ ଆମର ପ୍ରାୟ 5.3% last one ୱିକ୍ରେ ରହିছে। ରିକଭରି ରେଟ୍ କୋଭିଡ-19ରୁ, ଯେଉଁମାନେ ସୁସ୍ଥ ହେଇକି ଘରେ ଯାଉଛ, ଠିକ୍ ହେଇଯାଉଛନ୍, ସେଟା ବୃଦ୍ଧି ହେଇଛି ତାର, and it is now around 89.4%. Total ଆମର ଆକ୍ଟିଭ କେସେସ୍ ଅଛନ୍ 619, 619। ତାର ମଧ୍ୟରୁ ହୋମ୍ ଆଇସୋଲେସନ୍ କେସ୍ରେ ଅଛନ୍ ଆମର 83.5% ଲୋକ, which is a very good sign. ଆମର କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲର ଯେଉଁ occupancy has reduced a lot. ICU occupancy out of 40 number of beds, 24 occupancy ଆଜିକା ଡେଟ୍ରେ ରହେ। ଆକ୍ଟିଭ କେସେସ୍ ଭିତରୁ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଏବଂ ଟିଟଲାଗଡ଼ ମ୍ୟୁନିସିପାଲିଟିରେ ପ୍ରାୟ ଟିକେ ବେଶୀ କେସ୍ ରହୁଛେ। ସେଥିପାଇଁ ଏ ମ୍ୟୁନିସିପାଲିଟିର ଲୋକମାନଙ୍କୁ ମୁଁ ଅନୁରୋଧ କରିମି ଯେ ଆପଣମାନଙ୍କୁ ବେଶୀ ସତର୍କ ହେବାକୁ ଦରକାର ଏବଂ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂକେ ବଜାୟ ରଖୁନ୍। ଆଉ କିଛି ବି କୋଭିଡ ରିଲେଟେଡ୍ ସିମ୍ପଟମ୍ସ ହେଲେ ଆଗକେ ଆସୁନ୍ ଆଉ ନିଜର ଟେଷ୍ଟ କରାଉନ୍। ଆପଣମାନେ ଜାଣିଥିବେ, ଲାଷ୍ଟ ୱିକ୍ରେ ଆମେ ମ୍ୟୁନିସିପାଲିଟି ଏରିଆରେ, ସ୍ପେଶାଲି ବଲାଙ୍ଗୀର, ଟିଟଲାଗଡ଼ ଏବଂ କିଛି ଅଦର UL urban local ବଡିଜରେ ମଧ୍ୟ ମୋବାଇଲ ଟେଷ୍ଟିଂ ଟିମ୍ ମଧ୍ୟ ଆମେ ଆରମ୍ଭ କରିଛୁ, ଯେଉଁଥିରେ ବିଭିନ୍ନ ଗ୍ରୁପ୍ସ, ଯେମିତି ଆମର ଦୋକାନୀମାନେ ହୁଅନ୍ତୁ କିମ୍ବା ଷ୍ଟ୍ରିଟ୍ ଭେଣ୍ଡର୍ସ ହୁଅନ୍ତୁ କିମ୍ବା ପୂଜା ପଣ୍ଡାଲ କିମ୍ବା ପୂଜା ପ୍ରିଷ୍ଟ ମାନେ ହୁଅନ୍ତୁ, ସେମାନକେ ଆମେ ବିଭିନ୍ନ ବିଭିନ୍ନ ଲୋକେସନରେ ଯାଇକି ତାକୁ ଟେଷ୍ଟ କରିଛୁ ଏବଂ ସେଥିରେ ଲୋକମାନଙ୍କର ଭଲ ଫିଡ଼ବ୍ୟାକ୍ ମଧ୍ୟ ଆସିଛି ଆଉ ବିଭିନ୍ନ ଆମେ ସିମ୍ପଟୋମାଟିକ୍ ଲୋକକେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିପାରିଛୁ। ଆମେ ଏଇ ପ୍ରକାରର ଷ୍ଟେପ୍ଟାକୁ ମଧ୍ୟ କଣ୍ଟିନ୍ୟୁ କରିବୁ ଏବଂ ତାକୁ ଏକ୍ସପାଣ୍ଡ କରିବାର ଚେଷ୍ଟା ରଖିବୁ। କୋଭିଡ-19 ନଲେଜ ହବ୍ ସେସନ୍ ମଧ୍ୟ ଭଲ ପାର୍ଟିସିପେସନ୍ ଆପଣମାନଙ୍କଠୁ ଆମକୁ ମିଳିଛେ ଏବଂ ନେକ୍ସଟ ୱିକ୍ରେ ମଧ୍ୟ ଆମେ ଆମର ସେସନ୍ ଜାରି ରଖିବୁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛେ ଯେ ଆମର ଜିଲ୍ଲାରେ ଏସେନ୍ସିଆଲ ମେଡିସିନ୍ସ କୋଭିଡ ରିଲେଟେଡ୍ ଏବଂ ଫାଭିପିରାଭିର ଷ୍ଟକ୍ ସଫିସିଏଣ୍ଟ ମାତ୍ରାରେ ଅଛି ଏବଂ ଡକ୍ଟର୍ସ ମାନଙ୍କ ପ୍ରେସକ୍ରିପସନ୍ ହିସାବରେ Covid positive home isolation patient ତାକୁ ଆଡମିନିଷ୍ଟର କରିପାରିବେ। ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ କୋଭିଡ ଆଇସିୟୁ କେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି। ତାର ମ୍ୟାନେଜମେଣ୍ଟ କେ ଏଡିସନାଲ ଆନେସ୍ଥେସିଓଲୋଜିଷ୍ଟ ମଧ୍ୟ ଦିଆଯାଇଛି ଏବଂ ବିଭିନ୍ନ ହେଲ୍ଥ ଅଫିସିଆଲ୍ସ ଏବଂ ଡକ୍ଟର୍ସ ମାନଙ୍କର ଟ୍ରେନିଂ ମଧ୍ୟ ଜାରି ରହିଛି। ବିଶେଷ କିଛି ନେକ୍ସଟ ଯେଉଁ ସପ୍ତାହ ରହିବ, ସେଥିରେ ଆମର ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ା ଆମେ ଲାଷ୍ଟ ଗୋଟେ ମାସରେ ନେଇଛୁ, ତାକୁ ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ସ ରହିବ ରିଗାର୍ଡିଂ ଅନଲକ୍ର ଯାହା ବି ପ୍ରକ୍ରିୟା ରହିବ, ତାକୁ ଆମେ ଭଲ ଭାବରେ ଆହୁରି ପାଳନ କରିବୁ ଏବଂ କୋଭିଡ-19 ରେଷ୍ଟ୍ରିକ୍ସନ୍ସକେ ଆମେ ବଜାୟ ରଖିବୁ। ଆପଣମାନେ ଜାଣିଥିବେ ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର ଆପଣକେ ମାନକେ ମେସେଜ ଦେଇଥିଲେ, ଶୁଭକାମନା ସହିତ ମେସେଜ ଦେଇଥିଲେ ଆହୁରି ସତର୍କତା ଏବଂ କସନ୍ ମେଣ୍ଟେନ୍ କରିବା ପାଇଁ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେହେତୁ ଏବେ ଆମର ପୂଜା ପର୍ବ ରହୁଛେ ଏବଂ ଆଗାମୀ ଦିନରେ ଆମର ୱିଣ୍ଟର ସିଜନ୍ ମଧ୍ୟ ଆସୁଛେ, ଶୀତ ଋତୁ ଆସୁଛେ, ଆପଣମାନଙ୍କୁ ଆହୁରି କସନ୍ ମେଣ୍ଟେନ୍ କରିବାକୁ ପଡ଼ବା, ସୋ that ଏଇ ଇନଫେକ୍ସନ୍ ଯେଉଁଟାକି ଅଲରେଡ଼ି ମେ, ଜୁନ୍, ଜୁଲାଇ ମାସରେ ପିକ୍ ହେଇଥିଲା, ଯେଉଁଟାକି ଏବେ ପ୍ରାୟ ପ୍ଲାଟୁ ହେବାକୁ ଯାଉଛେ, ସେଟାକୁ ଆଉ ଥରେ ସେକେଣ୍ଡ ୱେଭ୍ ଯେମିତି ନେଇ ଆସେ। ଶେଷରେ ମୁଁ ଆପଣ ସମସ୍ତଙ୍କୁ ଭାଇଜୁନ୍ତିଆ, ଦୁର୍ଗା ପୂଜା, ଦଶହରା ସମସ୍ତଙ୍କୁ ମୋ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।